Hello friends, welcome to Nikhil Lifestyle ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଦୂର୍ଗା ପୂଜା ଅଷ୍ଟମୀ, ଆଉ ମୁଁ ଯାଉଛି ମୋ ବଡ଼ ପିଇସିଙ୍କ ଘରକୁ। ତ ମୁଁ ଏବେ ପୁରା ରେଡ଼ି ହେଇସାରିଲିଣି, ଆଉ ଏବେ ଟିକେ ଯିବି ପୁଲିସ ଲାଇନ୍ ଯାଏ, ତାପରେ ସେଠୁ ବସ୍ ନେଇକି ଯିବି ହେଲା। ତ ୱେଟ୍ କରନ୍ତୁ।
One hour later.
ତ ଫ୍ରେଣ୍ଡ, ସରି, ମୁଁ ଆଉ ମଝିରେ ଆଉ ଭିଡ଼ିଓ ବନେଇ ପାରିନି, କାହିଁକିନା ବସ୍ ବହୁତ ହି ଭିଡ଼ ଥିଲା, ଆଉ ମଝିରେ ଆଉ ମାନେ ଟାଇମ୍ ହିଁ ପାଇଲିନି କି ମାନେ ସୁଯୋଗ ବି ମିଳିଲାନି ଭିଡ଼ିଓ ବନେଇବା ପାଇଁ। ସୋ ମୁଁ ଆଉ ଭିଡ଼ିଓଟା ବନେଇ ପାରିଲିନି। ତ ମୁଁ ଏବେ ସହର ପହଞ୍ଚିଯାଇଛି। ଏବେ ଭାଇ ଆସୁଛନ୍ତି, ମୋତେ ନେଇକି ଯିବେ। ଭାଇ ଆସନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଠି ମୁଁ ପୁରା ସୋର ମାର୍କେଟ ଉପରେ ଅଛି। ଚାରିଆଡ଼େ ପୁରା ଦୂର୍ଗା ପୂଜାର ମାହୋଲ ନା, ତ ଚାରିଆଡ଼େ ମ୍ୟୁଜିକ୍ ଅଛି ପୁରା। ମୁଁ ଚାଲି ଚାଲି ଆର ପଟରୁ ଏପଟକୁ ତ ପଳେଇ ଆଇଲି। ସେପଟରୁ ବି ଉପରୁ ଆସିହେବ, କିନ୍ତୁ ଉପରୁ ମାନେ ରାସ୍ତା ନାହିଁ, ମଝିରେ ରାସ୍ତା ନାହିଁ, ସେଥିପାଇଁ ଉପରୁ ଆସିଲିନି। ଏପଟରୁ ସମସ୍ତଙ୍କୁ ବୁଲିକି ଆସିବାକୁ ପଡ଼େ। ତ ମୁଁ ବି ବୁଲିକି ଆସିଲି। ପୂର୍ବଥର ଆସିଥିଲି ଯେତେବେଳେ ଏଇଠୁ ଅଟୋ ନେଇକି ଯାଇଥିଲି। ଏଥର ଭାଇ ଅଛନ୍ତି, ସେଥିପାଇଁ ସିଏ ଆସିକି ମୋତେ ନେଇଯିବେ। ଆଉ ଇସା କ'ଣ ଖରା ହେଇଛି ଏଠି!
Oh my God! Wow!
ତ ମୁଁ ଆସିକି ଏଠି ଗୋଟେ ମଣ୍ଡପ ପାଖରେ ପହଞ୍ଚି ସାରିଛି, ଯୋଉଠିକି ବହୁତ ହି ଭଲ ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଦେଖିବା, ଦେଖ, ବହୁତ ବଢ଼ିଆ ଡେକୋରେସନ୍ ହେଇଛି ଏଠି। ଇଚ୍ଛା ତ ହେଉଛି ଟିକେ ଭିତରକୁ ଯାଇକି ଦେଖିବା ପାଇଁ, ବଟ୍ ଯାଇପାରିବିନି, କାହିଁକିନା ଭାଇ କହିଲେ ତୁ ଯୋଉଠି ଅଛୁ ସେଇଠି ଥା, ମୁଁ ଯାଉଛି।
କାର୍, ଗ୍ରାଇଣ୍ଡର।
ଭାବୁଛି କାହିଁ ଖରାରେ ଠିଆ ହେବି, ଯାଇକି ଟିକେ ମଣ୍ଡପ ଭିତରେ ମାଆଙ୍କୁ ଦେଖି ଆସିବା।
ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ନିଜର ଭାଗ୍ୟ ପରୀକ୍ଷା କରନ୍ତୁ।
ଚାଲନ୍ତୁ ଯିବା।
ମଣ୍ଡପ ପ୍ରଦର୍ଶକ ବନ୍ଧୁ, ଲଟେରୀ ଉଠାଣ ତାରିଖ 13/10/2017 ଦଶହରା ରବିବାର ସନ୍ଧ୍ୟା 7 ଘଟିକା ସମୟରେ ଥାନା ଛକ ପୂଜା ମଣ୍ଡପରେ। ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଆପଣଙ୍କ ଯାଆନ୍ତୁ ସେଇ ହୋଣ୍ଡା ସାଇନ୍,
ଦୋଲା ଟିକଟ ନେବେ, ଦୋଲା ଟିକଟ ନେବେ।
ସାଇକେଲ, ଷ୍ଟାଣ୍ଡ ଫ୍ୟାନ୍, ଗ୍ରାଇଣ୍ଡର। ଆସନ୍ତୁ, ମାତ୍ର 100 ଟଙ୍କାରେ, ମାତ୍ର 100 ଟଙ୍କାରେ ଗୋଟିଏ ଗୋଟିଏ ଟିକେଟ ସଂଗ୍ରହ କରି ଆପଣଙ୍କ ଭାଗ୍ୟ ପରୀକ୍ଷା କରନ୍ତୁ। ଏ ବର୍ଷ ଏଇ ସୁଯୋଗ ତମ ପାଇଁ ରେଡି ରହୁଛି,
ବହୁତ ସୁନ୍ଦର ଠାକୁର କରାହେଇଛି।
ରେଡି ରହୁଛି ଆପଣମାନଙ୍କ ପାଇଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଭାଇଙ୍କୁ ଆଉ ଭାଇ ମୋତେ ପାଇ ଯାଇଛନ୍ତି। ଆଉ ଭାଇ ଏବେ ଯାଇଛନ୍ତି କ'ଣ ଗୋଟେ ଦୋକାନକୁ କିଛି ଜିନିଷ ଆଣିବା ପାଇଁ। ତ ଆଉ କିଛି ସମୟ ପରେ ଆମେ ଘରକୁ ଯିବା। ଆଉ ଘରକୁ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ଏଠି ପ୍ରବଳ ଖରା ହେଇଛି, ଆଉ କଥା ହେଇନି।
ଭିଡ଼ିଓ କରୁଛୁ ସବୁଥିରେ ଲଗେଇଦେଲେ ଫାଇଦା ହେଲା। ଆଉ ସେ ଯୋଉ ପ୍ଲାଷ୍ଟିକ ଉପରେ କେହି ବି ବସି ପାରିବେନି। ଆଉ ଇଏ ତ ବି ଇଏ ବି।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ସାରିଲିଣି, ଆଉ ଏଠି ଆମର ପୂଜା ଚାଲିଛି।
ପୂଜା ତ ଆମର ଏଠି ଏମିତି ଚାଲିଥିବ। ଆମେ ଦେଖା ହବା ନେକ୍ସଟ ବ୍ଲଗରେ। ଜଲ୍ଦି ଜଲ୍ଦି ସେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ ଅଲ୍ କରିଦିଅନ୍ତୁ। Take care, bye bye.
और नीचे जो वो सब्सक्राइब का बटन है ना, उसको हिट करो। कहानी खत्म। देखो मत, जल्दी से करो सब्सक्राइब।